ମହାପ୍ରଭୁଙ୍କର ସେବାରେ ସେବକମାନଙ୍କର ନାନାବିଧ ଅନୁଭୂତି ହୋଇଥାଏ। ସିଏ ହେଉଛନ୍ତି ସେବକ ପ୍ରିୟ ମାଧବ। ସେବକମାନଙ୍କୁ ସବୁବେଳେ ସିଏ ଅତ୍ୟନ୍ତ ଭଲ ପାଉଥିବାରୁ ସଖା ଭାବରେ, ତାଙ୍କୁ ବନ୍ଧୁ ଭାବରେ ଏବଂ ଆତ୍ମୀୟ ଭାବରେ ସେ ସବୁ ସ୍ଥାନରେ ସାହାଯ୍ୟ କରିଥାନ୍ତି। ଏଇ କଥାର ଅନେକ ନଜିର ମଧ୍ୟ ରହିଛି। ତେଣୁ ଏମିତି ଅନେକ ଘଟଣା ରହିଛି। ନିତ୍ୟ ପ୍ରତିଦିନ ଶ୍ରୀମନ୍ଦିର ଭଳି ଯେଉଁ ସେବା, ଦୁଃସାହସିକ ସେବା, ସେ ସେବା କରିବା ସମୟରେ ମଧ୍ୟ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହେବାକୁ ପଡ଼େ। ବର୍ଷା କାଳରେ ଘୁ ଘୁ ପବନ, ସୁ ସୁ ପବନରେ ଯେଉଁ ବର୍ଷାରେ ତାଣ୍ଡବ ରହିଥାଏ, ସେ ସମୟରେ ମହାଦୀପ ପ୍ରଜ୍ୱଳନ କରିବା ଯେ କେତେ କଷ୍ଟକର। ଚଢ଼ିକିରି ଯିବା ତ ମଧ୍ୟ ରାସ୍ତା ଗୁଡ଼ିକ ସବୁ ମାନେ ବିପଦ ସଂକୁଳ ହେଇଥାଏ। ପାଣି ଅନବରତ 2-3 ଦିନ ଧରି ବର୍ଷା ହେଇକିରି ଶ୍ରୀମନ୍ଦିର ଗାତ୍ରରେ ଏଭଳି ଭାବରେ ଖସଡ଼ା ହେଇଥାଏ ଯେ ତା ଉପରକୁ ଚଢ଼ିବା ମଧ୍ୟ କଷ୍ଟକର। କିନ୍ତୁ ସେ ସବୁବେଳେ ଜଗତଜନନୀ ମା ବିମଳାଙ୍କୁ ଡାକିକିରି ମହାପ୍ରଭୁଙ୍କ ସେବା ନିମିତ୍ତ ଯେତେବେଳେ ଆମେ ନିଜକୁ ଉତ୍ସର୍ଗ କରିଦେଇଥାଉ, ସେତେବେଳେ ଲାଗିଥାଏ ସତେ ଯେମିତି କୌଣସି ଦୈବୀ ଶକ୍ତି ଆମ ଭିତରେ ଆବେଶ ହୋଇଯାଇଛନ୍ତି ଏବଂ ସେ ହିଁ ମହାପ୍ରଭୁଙ୍କ କାର୍ଯ୍ୟ ତୁଲଉଛନ୍ତି, ଆମେ ନିମିତ୍ତ ମାତ୍ର। ତେଣୁ ଏଇଭଳି ଅନେକ ସମୟରେ ଅନେକ ପ୍ରକାର କଷ୍ଟ ଅନୁଭବ ହେଇଛି। କିନ୍ତୁ ସେତେବେଳେ ନିଜକୁ ମହାପ୍ରଭୁଙ୍କ ଚରଣାଶ୍ରିତ ବୋଲି ଯେତେବେଳେ ଆମେ ଭାବି ଦେଇଥାଉ, ସେତେବେଳେ ସମସ୍ତ କାର୍ଯ୍ୟ ସେ ହିଁ ସମାପନ କରିଥାନ୍ତି। ଏଭଳି ଗୋଟେ କଥା ମୋର ମନେ ପଡ଼ୁଛି। ସମସ୍ତେ ପ୍ରାୟତଃ ଭାଗାରୀ ଭାଇମାନେ, ଯେଉଁମାନେ ଚୁନରା ସେବକମାନେ, ଏଇଟା 3 ଜଣରୁ 4 ଜଣ ପ୍ରାୟତଃ ଯାଇଥାନ୍ତି ମହାଦୀପ କରିବା ପାଇଁ ଏକାଦଶୀରେ। କୌଣସି ସମୟରେ ଜଣଙ୍କର ପୁତ୍ର ସନ୍ତାନଟିଏ ଯେହେତୁ ଜାତ ହୋଇଥିଲେ, ସମସ୍ତେ ଭାଇମାନେ ଅଶୌଚ ହୋଇଯାଇଥିଲେ। ଚୁନରା ସେବକ ପ୍ରାୟତଃ ଦୁଇ ଘର ରହିଥାନ୍ତି ପରିବାର, ଗୋଟେ ମହାପାତ୍ର ଏବଂ ଜଣେ ମହାନ୍ତି ପରିବାର। ତେଣୁ ମହାପାତ୍ର ବଂଶ ଭିତରେ ଯଦି କୌଣସି ସୂତିକିଆ ହେଲା ବା ମୂର୍ତ୍ତିକିଆ ହେଲା, ତାହେଲେ ସମସ୍ତ ମହାପାତ୍ରମାନେ ଅଶୌଚ ହେଇଯିବେ। ଯାହାଫଳରେ ମହାନ୍ତି ପରିବାରରେ ଯଦିଓ କେବଳ ଆମ ଘର ଭିତରେ ମୁଁ ଚଢ଼ୁଛି, ଅନ୍ୟ ସାନ ଭାଇମାନେ ମଧ୍ୟ ଶ୍ରୀମନ୍ଦିରକୁ ଚଢ଼ିବା ଅଭ୍ୟାସ ପ୍ରାୟତଃ ସେମାନଙ୍କର ନଥିବାରୁ ସେମାନେ ଆଉ ଯାଉନାହାନ୍ତି। ଆଉ ଜଣିଏ ଲୋକ ଅଛନ୍ତି, ସିଏ ଶ୍ରୀମନ୍ଦିରରେ ଚାକିରି କରିଛନ୍ତି ମନ୍ଦିର କାର୍ଯ୍ୟାଳୟରେ। ତେଣୁ ସିଏ ମଧ୍ୟ ଯେହେତୁ ଅଭ୍ୟାସ ବହିର୍ଭୂତ ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ଡାକିଲେ ମଧ୍ୟ ସେ ଅନିଚ୍ଛା ପ୍ରକାଶ କରନ୍ତି। ତେଣୁ ସେ ସମୟରେ ମୋ ଉପରେ ଦାୟିତ୍ୱ ପଡ଼ିଥିଲା ଏବଂ ବର୍ଷଣ ମୁଖ ରାତ୍ରି, ସନ୍ଧ୍ୟା ଧୂପ ସରିଲା ବେଳକୁ ରାତି 1:30 2ଟା, ବର୍ଷା ପ୍ରାୟ ଚାଲିଛି। ସେତେବେଳେ ମହାଦୀପ ପାଇଁକା ମାନସିକଧାରୀ ବ୍ୟକ୍ତିମାନଙ୍କର ଘିଅ ବଳିତା ଏବଂ ଚନ୍ଦ୍ରବୁଦିଆ ବାଣ, ତା ସହିତ କର୍ପୂର, ଆନୁଷଙ୍ଗିକ ସାମଗ୍ରୀ ଏବଂ ମହାପ୍ରଭୁଙ୍କର ମଇଲମ ହୋଇଥିବା ତାଙ୍କର ଯେଉଁ ଶ୍ରୀଅଙ୍ଗ ଲାଗି ମାଳ, ଆଳତି, ଚନ୍ଦନ ଏଗୁଡ଼ିକ ଧରିକିରି ଏକୁଟିଆ ଏ ସେବକ ଅଧମ ସେତେବେଳେ ଯିବାକୁ ଉଦ୍ୟତ ହୋଇଥିଲେ। କାହିଁକିନା ମହାପ୍ରଭୁଙ୍କର ନୀତି ଯଦି ଗୋଟିଏ ଦିନ ବନ୍ଦ ହୁଏ, ତାହେଲେ 12 ବର୍ଷ କାଳ ବନ୍ଦ ହେଇଯିବ। ଏ ନଜିର ମଧ୍ୟ ରହିଛି। ସେତେବେଳେ ମନ ଭିତରେ ଏ ପ୍ରକାର ଇଚ୍ଛା ରହିଥିଲା ଯେ ମହାଦୀପ ଶ୍ରୀମନ୍ଦିର ଚୂଡ଼ାରେ ନ ଜାଳିକିରି ନାଟମଣ୍ଡପ ଚୂଡ଼ାରେ ବିଧି ପାଇଁକା କରିଦେଲେ ମଧ୍ୟ ଚଳିବ। ଅନେକ ଲୋକ ମଧ୍ୟ ଉପଦେଶ ଦେଇଥିଲେ ଯେ ଶ୍ରୀମନ୍ଦିର ଉପରକୁ ଯିବା ଆବଶ୍ୟକ ନାହିଁ, ରତ୍ନ ସିଂହାସନ ନିକଟରେ ତ ନୀତି ସରିଗଲା ତୁମର, ବାକି ଯେଉଁ ରହିଲା ମହାଦୀପ ଜାଳିବା କଥା, ସେଇଟା ତୁମେ ଶ୍ରୀମନ୍ଦିର ଉପରେ ନ ଜାଳିକିରି ମଧ୍ୟ ନାଟମଣ୍ଡପରେ ଜାଳିଦେଲେ ବି ଆବଶ୍ୟକ ହେଲେ ସେଇଟା ମଧ୍ୟ ଚଳିବ। କିନ୍ତୁ ସେତେବେଳେ ମଧ୍ୟ ମନରେ ଏ ଭାବନା ରେଖିକିରି ମୁଁ ନାଟମଣ୍ଡପ ଉପରକୁ ଯିବି କ'ଣ, ସିଧା ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ିଥିଲି। ଏବଂ ଶ୍ରୀମନ୍ଦିର ଚୂଡ଼ାରେ ଯେତେବେଳେ ଚଢ଼ିଥିଲି, ଅଁଳା ବେଢ଼ା ତଳେ ଅଛନ୍ତି କପିଧ୍ୱଜ ମହାବୀର। ମହାବୀରଙ୍କ ପାଇଁ ଶ୍ରୀଅଙ୍ଗ ଲାଗି ଚନ୍ଦନ ଟିକେ, ତୁଳସୀ ଟିକେ ମଧ୍ୟ ନେଇଥିଲି। ତାଙ୍କୁ ମଧ୍ୟ ପ୍ରଦାନ କଲି ଯେ ତୁମେ ହେଉଛ ଦାସାନୁଦାସ ମହାପ୍ରଭୁଙ୍କର, ଏ ମାହାର୍ଦ ଆପଣଙ୍କ ପାଇଁକା ମୁଁ ଆଣିଛି, ଇଏ ଶ୍ରୀଅଙ୍ଗ ଲାଗି ଚନ୍ଦନ ଆପଣ ପାଇଥାନ୍ତୁ, ଏଇ କାମ ଆପଣ ହିଁ କରୁଛନ୍ତି ମହାପ୍ରଭୁଙ୍କର, ଆପଣ ହେଉଛନ୍ତି ରାମଦୂତ। ରାମ ଆଉ କିଏ କି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଶ୍ରୀରାମ। ତେଣୁ ତାଙ୍କୁ ଯେତେବେଳେ ଅନନ୍ୟ ବିନୟ ହେଇଥିଲି, ପବନ ପୁତ୍ର ସିଏ, ହଠାତ୍ ଦକ୍ଷିଣ ଦିଗରୁ ଆସୁଥିବା ପବନ ତୋଫାନ କ୍ଷଣକ ପାଇଁ ସବୁ ବନ୍ଦ ହୋଇଯାଇଥିଲା। ନିର୍ବିଘ୍ନରେ ଚଢ଼ିକିରି ମହାପ୍ରଭୁଙ୍କର ଚକ୍ର ନାରାୟଣକୁ ତୁଳସୀ ଯେଉଁ ମାହାର୍ଦ ନେଇକିରି ଅର୍ପଣ କରିଥିଲି ଏବଂ ମହାଦୀପ ପ୍ରଜ୍ୱଳନ କରିକିରି ତିନି ବେଢ଼ା ବୁଲିକିରି ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରାଯାଏ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଦି ବୀରବର ଶ୍ରୀ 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 ଦିବ୍ୟ ସିଂହ ଦେବ ମହାରାଜାଙ୍କୁ ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ହେ ମହାପ୍ରଭୁ, ଜଗତ କଲ୍ୟାଣ କର ହେ ମହାପ୍ରଭୁ। ଏତିକି କହିକିରି ଯେତେବେଳେ ମହାଦୀପ ପ୍ରଜ୍ୱଳନ କରି ତଳକୁ ଚାଲି ଆସିଥିଲି, ସେତେବେଳେ ସେଇ ହନୁମାନଙ୍କ ନିକଟରେ ପହଞ୍ଚିଲା ବେଳକୁ ପୁଣି ତାର ବର୍ଷା ଝଡ଼ର ତାଣ୍ଡବ ସୃଷ୍ଟି ହୋଇଯାଇଥିଲା ଏବଂ ମୁଁ ଭାବିଲି ବୋଧେ ମହାଦୀପ ମଧ୍ୟ ଲିଭି ଯାଇଥିବ। କିନ୍ତୁ ଯେତେବେଳେ ଘରକୁ ଆସିଲି, ଦୋଳମଣ୍ଡପ ସାହିରୁ ମଧ୍ୟ ମୁଁ ପଶ୍ଚାତ ଗମନ କରି ଯେତେବେଳେ ଅନେଇଲି, ଖୁବ୍ କ୍ଷିପ୍ର ଗତିରେ ଖୁବ୍ ଜୋରରେ ମହାଦୀପ ଜଳୁଛି। ସେତେବେଳେ ସେଇ ଜଗନ୍ନାଥ ମହାପ୍ରଭୁ ହିଁ ସବୁ କାର୍ଯ୍ୟ ନିଜର ତୁଲେଇଥାନ୍ତି ବୋଲି ଆମେ ନିଜେ ଭାବିଲୁ ଏବଂ ଏ ସେବକମାନଙ୍କର ସବୁବେଳେ ସେ ସମ୍ମାନ ରକ୍ଷା କରିଛନ୍ତି। ରାଜା ମଧ୍ୟ ତାଙ୍କର ସେବକ, ଯେଉଁ ରାଜାଙ୍କର ସମ୍ମାନ ପାଇଁ ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକିରି କାଞ୍ଚି ଅଭିଯାନରେ ଯାଇଥିଲେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି।
କଳା ଠାକୁର।